ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ମୁଁ ଆପଣମାନଙ୍କ ପାଇଁ ଷ୍ଟିମ୍ କେକ୍ର ରେସିପିଟା ନେଇ ଆସିଛି, ଯେଉଁଟାକି ବହୁତ କମ୍ ମିଠା ଥାଏ, ଯେଉଁଟାକି ସମସ୍ତେ ଆରାମସେ ଖାଇପାରିବେ ଆଉ ବନେଇବାଟା ବି ବହୁତ ସହଜ। ତାହେଲେ ଆରମ୍ଭ କରିଦେବା ଆମର ରେସିପି। ମୁଁ ପ୍ରଥମେ ଗୋଟେ ପାତ୍ରରେ ପ୍ରଥମେ ଟିକେ ପାଣି ଦେଇଦେଇଛି। ତାପରେ ଏଥିରେ ମୁଁ 4 ପ୍ୟାକେଟ୍ କ୍ଷୀର ଆଡ଼୍ କରିଦେଉଛି, ମାନେ 2 ଲିଟର କ୍ଷୀର ମୁଁ ଏଥିରେ ଆଡ଼୍ କରିଦେଉଛି। ଏବେ କ୍ଷୀରକୁ ଆଡ଼୍ କରିଦେଲେ ମୁଁ କ୍ଷୀରଟାକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ କ୍ଷୀରଟା ମୋର ଫୁଟି ଆସି ବସିଲାଣି। ଏହି ସମୟରେ ମୁଁ ଏଥିରେ ଭିନେଗାର ଆଡ଼୍ କରିଦେବି। ଯେଉଁ ଡଙ୍କିରେ ମୁଁ ଘାଣ୍ଟୁଛି, ସେଇ ଡଙ୍କିରେ ମୁଁ 1.5 ଡଙ୍କି ଭିନେଗାର ନେବି। ଏବେ ଦେଖନ୍ତୁ, ଗୋଟେ ଡଙ୍କି ଭିନେଗାର ମୁଁ, ଦେଖନ୍ତୁ, ଭିନେଗାରଟା ଏମିତି ସାଇଡ଼୍ ସାଇଡ଼୍ରେ ଦେଇକି ତାପରେ ତାକୁ ଘାଣ୍ଟି ଦେବି। ଏବେ ମୋର ଛେନାଟା ଅଧା ଅଧା ଛିଣ୍ଡି ବସିଛି। ଏବେ ମୁଁ ଆଉ ଅଧା ଡଙ୍କି ଭିନେଗାର ନେବି। ଦେଖନ୍ତୁ, ତାପରେ ତାକୁ ମୁଁ ଘାଣ୍ଟି ଦେବି। ଏତିକି ଭିନେଗାରରେ ମୋର ଛେନାଟା ପୁରା ଛିଣ୍ଡିଯିବ, କ୍ଷୀରରୁ ଛେନା ପୁରା ଅଲଗା ହେଇଯିବ। ଆପଣମାନେ ଦେଖିପାରୁଥିବେ, ଏଥିରେ ଟିକେ ଟିକେ କ୍ଷୀର ଅଛି, କ୍ଷୀର ଭଳି ଦେଖାଯାଉଛି। ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଲି। ଏବେ ଦେଖିପାରୁଥିବେ, ଦେଖନ୍ତୁ, ଛେନା ପୁରା ଅଲଗା ହେଇଗଲାଣି। ଏବେ ଛେନାଟାକୁ ମୁଁ ଗୋଟେ ଛଣାରେ ଛାଣିଦେବି। ମୁଁ କପଡ଼ା ୟୁଜ୍ କରୁନି, ମୁଁ ଏମିତି ଛଣାରେ, ଗୋଟେ ବଡ଼ ଛଣାରେ ଛାଣି ଦେଉଛି। ତାକୁ ରଖିଦେବି ଥଣ୍ଡା ହେବା ପାଇଁ। ଏବେଟା ଥଣ୍ଡା ହେଇଗଲାଣି। ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ପୁରା ସେଥିରେ ଟିକେ ବି ପାଣି ନାହିଁ, ପୁରା ଶୁଖିଲା ଛେନା ଅଛି। ତାକୁ ମୁଁ ପ୍ରଥମେ ହାତରେ ଏମିତି ଖଣ୍ଡ ଖଣ୍ଡ କରିଦେଉଛି। ତାପରେ ଏଇ ଛେନାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ସବୁତକ ଛେନାକୁ ମୁଁ ଦେଇଦେଉଛି। ବର୍ତ୍ତମାନ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଯେହେତୁ ଏଇଟା ଶୁଖିଲା ଛେନା ଅଛି, ତେଣୁ ପୁରା ଚିକଣ ହେଇପାରିବନି। ଦେଖନ୍ତୁ, ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁରା ଶୁଖିଲା ଛେନା ଅଛି, ଆମେ ତ ଏଥର ବିଲକୁଲ ବି ପାଣି ନାହିଁ ନା। ଦେଖନ୍ତୁ, ଏଇଟା ପୁରା ଶୁଖିଲା ଅଛି, ତେଣୁ ଏଥିରେ ମୁଁ ଟିକେ କ୍ଷୀର ଆଡ଼୍ କରିକି ତାକୁ ମୁଁ ପୁଣି ଗ୍ରାଇଣ୍ଡିଙ୍ଗ କରିବି। ଏବେ ତାଥିରେ କ୍ଷୀର ଆଡ଼୍ କରିଦେଇଛି ଏବଂ ପାଉଡ଼ର ସୁଗାର ମୁଁ 3 ଚାମଚ ଆଡ଼୍ କରୁଛି। ତାପରେ ତାକୁ ମୁଁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏହିପରି ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଏବେ ମୁଁ ଗୋଟେ କେକ୍ ଟିନ୍ ନେଇଛି, ସେଥିରେ ଏବେ ମୁଁ ଗୁଆ ଘିଅ ଟିକେ ଆଡ଼୍ କରିଦେଉଛି। ତାପରେ ତାକୁ ମୁଁ ଭଲ ଭାବରେ ଚାରିଆଡ଼େ ଲଗେଇଦେବି ଏମିତି। ଏବେ ଆମେ ଯେଉଁ ବ୍ୟାଟରଟା କରିଥିଲେ, ସେଟାକୁ ମୁଁ ଏଥିରେ ଢାଳିଦେବି ଏବଂ ତା ଉପରେ ଏବେ ମୁଁ ଗୁଜୁରାତି ଗୁଣ୍ଡ ଟିକେ ଦେଇଦେବି। ଏବେ ଆଉ ଯେତକ ବ୍ୟାଟର ଥିଲା ସବୁ ସେଥିରେ ମୁଁ ବାହାର କରିକି ସେ ଗ୍ରାଇଣ୍ଡର ଜାର୍ରୁ ସବୁ ଏଥିରେ ମୁଁ ଆଡ଼୍ କରିଦେଉଛି। ବହୁତ ସହଜରେ ଏଇଟା ହେଇଯାଏ ଆଉ ଖାଇବାକୁ ବି ମଧ୍ୟ ବହୁତ ଭଲ ଲାଗିବ। ଆପଣମାନେ ଚାହିଁଲେ ଏଥିରେ କାଜୁ ଦେଇପାରିବେ, କିନ୍ତୁ ମୁଁ ଏଥିରେ କିଛି ଆଡ଼୍ କରିନି। ଏବେ ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ ପାଣି ବସାଇଥିଲି, ପାଣିଟା ଗରମ ହେଇ ବସିଲାଣି। ସେଥିରେ ମୁଁ ଗୋଟେ ଆମେ ଯେଉଁ ବର୍ତ୍ତନ ରଖିବା ଗୋଟେ ଷ୍ଟାଣ୍ଡଟେ, ସେ ଷ୍ଟାଣ୍ଡଟା ମୁଁ ଦେଇଦେଲି ଏବଂ ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ, ଏବେ ପାଣିରୁ ବାମ୍ଫ ବାହାରି ବସିଲାଣି। ଏହି ସମୟରେ ମୁଁ କେକ୍ର ବ୍ୟାଟରଟାକୁ ଏଠି ଥୋଇଦେବି ଏବଂ ତାକୁ ମୁଁ ଘୋଡ଼େଇ ଦେବି। ଏଇଟା ହେବାକୁ ଅଧା ଘଣ୍ଟା ଲାଗିବ। ଅଧା ଘଣ୍ଟା ପର୍ଯ୍ୟନ୍ତ ଏଟାକୁ ସିମ୍ ଆଞ୍ଚରେ ବସାଇବାକୁ ପଡ଼ିବ। ମଝିରେ ବାହାର କରି ଆମେ ଚେକ୍ କରିଦେବା। 20 ମିନିଟ୍ ପରେ ଆମେ ତାକୁ ବାହାର କରି ଚେକ୍ କରିବା ହେଲାଣି ନା ନାହିଁ। ଏବେ ମୁଁ ଚେକ୍ କରୁଛି। ଦେଖନ୍ତୁ, ଛେନା ଗୁଡ଼ା କେମିତି ଫୁଲି ବସିଲାଣି। ଏବେ ଗୋଟେ ଛୁରୀ ସାହାଯ୍ୟରେ ମୁଁ ତାକୁ ଚେକ୍ କରିବି ଯେ ହେଇଛି ନା ନାହିଁ ବୋଲି। ଏବେ ହେଇନି, ତେଣୁ ମୁଁ ତାକୁ ଆଉ ଟିକେ ସମୟ ବସିବି। ଏଇଟା ହେବାକୁ ପୁରା ଅଧା ଘଣ୍ଟା ଲାଗିବ।
ଏବେ ଆଉ 10 ମିନିଟ୍ ବସେଇଦେଲି। ଏବେ ପୁଣି ବାହାର କରିକି ମୁଁ ତାକୁ ଚେକ୍ କରିବି ଯେ ହେଇଛି ନା ନାହିଁ ବୋଲି। ଦେଖନ୍ତୁ, ଏଇଟା ପୁରା ହେଇଯାଇଛି, କାରଣ ଏଥିରେ ବିଲକୁଲ ଛେନା ଲାଗୁନି, ପୁରା ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଏବଂ ତାକୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଅଧା ଘଣ୍ଟା ଘଣ୍ଟେ ଆପଣ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଏବେ ଦେଖିପାରୁଥିବେ, ସାଇଡ଼ରୁ ପୁରା ଛାଡ଼ି ବସିଛି। ଏଇଟା ବାହାର କରିବା ବହୁତ ସହଜ ବାହାରିଯାଏ, ଯେହେତୁ ଏଇଟା ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ପୁରା ଆରାମସେ ବାହାରିଗଲା। ଦେଖନ୍ତୁ, ଏଇଟା ପୁରା ଜାଲି ଜାଲି ହେଇକି ହେଇଛି, କେତେ ସୁନ୍ଦର ହେଇଛି। ବହୁତ ସହଜ ଆଉ ବହୁତ ଟେଷ୍ଟି ବି ଲାଗେ। ଆପଣମାନଙ୍କ ଘରେ ଯଦି ଛେନା ଥିବ, ତାହେଲେ ଏମିତି ଷ୍ଟିମ୍ କେକ୍ କରି ଖାଆନ୍ତୁ, ବହୁତ ସହଜରେ ହେଇଯିବ ଆଉ ସମସ୍ତେ ଏଟାକୁ ବି ଖାଇପାରିବେ। ଦେଖନ୍ତୁ, ମୋର ଷ୍ଟିମ୍ କେକ୍ଟା କେତେ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଯେ ଆପଣମାନଙ୍କ ଷ୍ଟିମ୍ କେକ୍ଟା କେମିତି ହେଲା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବାଏ। ଆଉ ଘରେ ଏମିତି ଷ୍ଟିମ୍ କେକ୍ କରି ଖାଆନ୍ତୁ।